ମା ଅନ୍ନ ଗୋଟି ନାମ ତ ଅପାର ମହିମା। ପ୍ରଥମେ ବନ୍ଦିଲି ଦୁର୍ଗା, ଦ୍ୱିତୀୟ ଉମା, ତୃତୀୟ କାତ୍ୟାୟନୀ, ଚତୁର୍ଥେ ଇନ୍ଦ୍ରାଣୀ, ପଞ୍ଚମେ ବନ୍ଦିଲି ମା ଶିବଙ୍କ ଘରଣୀ, ଷଷ୍ଠରେ କୌମାରୀ, ସପ୍ତମେ କାଳିକା, ଅଷ୍ଟମେ ଜୟ ଚଣ୍ଡୀ, ନବମେ ଅମ୍ବିକା।
ଆଚ୍ଛା। ଆଚ୍ଛା।
ଦଶମେ ବ୍ରହ୍ମାୟଣୀ, ଏକାଦଶ ପାର୍ବତୀ, ଦ୍ୱାଦଶରେ ଯୋଗିନୀ, ତ୍ରୟରେ ମା ଭଗବତୀ। ଆଉ ଶୁଭରେ ପାଉଏ ରାତି ମା ଭଗବତୀ, ଆଜ ଶୁଭରେ ପାଉଏ
ଆଚ୍ଛା।
ବାବା ବଳିଆଛି ମତି ଆଜ୍ଞା ହେଲେ ଗାଇବୁ ଯେ ପୁରାଣ ପୋଥି। ରାମାୟଣ ଶୁଣିବାକୁ ଯେବେ ଥିବ ମନ, ସାତ କାଣ୍ଡ ରାମାୟଣ ବାଲ୍ମୀକି ଲିଖନ, ବାଲ୍ମୀକି ଲିଖନ।
ସାତ କାଣ୍ଡ ରାମାୟଣ ନାହିଁ ଯେବେ ମତି, ସାତ କାଣ୍ଡ ରାମାୟଣ ନାହିଁ ଯେବେ ମତି, 18 ଖଣ୍ଡ ରହିଛି ସେ ଭାରତ ପୋଥି, ସେ ଭାରତ ପୋଥି। କେଉଁ ଖଣ୍ଡ ଶୁଣିବେ ମୋର ପଣ୍ଡିତ, କେଉଁ ଖଣ୍ଡ ଶୁଣିବ ହେ ମୋର ପଣ୍ଡିତ, କହିଲେ ସଭାରେ କହି ବୁଝେ ଆଦିଅନ୍ତ, ସେହି ଆଦିଅନ୍ତ।
ଆଜ୍ଞା 18 ଖଣ୍ଡ ଭାରତରେ ଯେବେ ବଳିଥିବ ଚିତ୍ତ, ଆଦ୍ୟ ମଧ୍ୟ ସଭା ଦେଖ ବନଜ ବିରାଟ।
ଆଚ୍ଛା।
ଯଦି ସଭା ପର୍ବ ଶୁଣିବାକୁ ବାବାଙ୍କର ଇଚ୍ଛା, ଆଜ୍ଞା କପଟ ବସା ଖେଳ କହିବୁ ହେ ବାପା। ଯଦି ହି ଗଦା ପର୍ବେ କାର ବଳିଥିବା ମନ, ସେ ପର୍ବରେ ଦୁର୍ଯ୍ୟୋଧନ ହୋଇବେ ଜାନୁ ଭଗ୍ନ।
ଆଚ୍ଛା।
ବିରାଟ ପର୍ବ ଦେବେ କାର ଥିବ ଚିତ୍ତ, ସେ ପର୍ବରେ ମରିବ ଚଣ୍ଡାଳ କିଚକ। ଇନ୍ଦ୍ର ମାରଣ ଜାଗେ ଯାର ଥିବ ମନ, ଆଜ୍ଞା ହେଲେ ଗାଇବୁ ଏ ଭାରତ ଆଖ୍ୟାନ।
ଏ ବିଷୟରେ ଯେବେ ନାହିଁ ଆପଣଙ୍କର ମତି, 18 ଖଣ୍ଡରୁ 2 ଖଣ୍ଡ ଉତ୍ପନ୍ନ ହୋଇଛି। ଯମୁନି ଭାରତ ବୋଲି ଭାରତର ନାମ, ଯମୁନି ଭାରତ ବୋଲି ହେ ଭାରତର ନାମ, ବିଷୟା ଚନ୍ଦ୍ରହାସ୍ୟ କି ହେ କରିବୁ ଗାୟନ।
ଭକ୍ତ ଭଗବାନ କଥା ଯେ ପଡ଼ିବ ଯେ ଧରା, ନ୍ୟାୟ ଅନ୍ୟାୟ ଭିତରେ ଯା ସେ ଟଣା ଓଟରା।
ଏହି ବିଷୟରେ ଯେବେ ନ ବଳୁଛି ମନ, ମନ କର୍ଣ୍ଣ ଦେଇ ଶୁଣ ହେ ମୋହର ସୌଜନ୍ୟ।
ହରିବଂଶ ପୁରାଣରେ ତେବେ ଥିବ ଚିତ୍ତ, ଦୁଇଟା ମାର ପୁଅ ଯେ ହୋଇବେ ଶ୍ରୀକୃଷ୍ଣ।
ପରମ ଭକ୍ତ ବୀର ହନୁମନ୍ତ।
ଆଚ୍ଛା।
କାହିଁକି ଅଯୋଧ୍ୟା ବନ୍ଦ କରିଲେ ରଘୁନାଥ? ପରଶୁରାମ ପୁରାଣ ପୁଣି ସୁନ୍ଦର କହି କହିଲେ ଦୁଇ ଭାଇ ସଭାରେ ଦେବୁ ଗାଇ ଗାଇ, ଯେବେ ଏଇ ବିଷୟରେ ନ ବଳିବ ମତି।
ଆହା ଆହା।
ମନ କର୍ଣ୍ଣ ଦେଇ ଶୁଣ ମୋ ପଣ୍ଡିତ ପନ୍ତି, ଚଣା କଥାରେ କି ବଳି ଅଛି ମନ? ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏହି ତିନି ଦେବ ଜାଣ, ଅନୁସୟା କଳରେ ପୁଣି ହୋଇବେ ବାଳୁତ,
ଆଚ୍ଛା।
ହଜାର ବରଷ କଟି ଯିବ ତ। ଇଏ ସୁନ୍ଦର ବିଷୟ କିଏ କରିବୁ ଗାୟନ? ଆପଣଙ୍କ ପାଦ ତଳେ ହେଉଛୁ ନମ ନମ। ଏ ବିଷୟରେ ଯେବେ ନ ବଳିବ ମତି, କାଳୀ ସେପଟେ ବନମାଳୀ, ଆଜ୍ଞା ଏପଟରେ କାଳୀ ପୁଣି ସେ ବନମାଳୀ, ଏଣୁ ମଝିରେ ହୋଇବ ପୁଣି 9 ଗୋଟି ବଳି।
ପୁରାଣ ତ ଅନେକ ଅଛି। ସହଜେ ଏଇଠି ଏମାନେ ହେଉଛନ୍ତି 36 ପାଟକର ରାଜା ଅଟନ୍ତି ବ୍ରାହ୍ମଣ।
ଆଚ୍ଛା ଆଚ୍ଛା।
ରାମଚନ୍ଦ୍ର ଭଳି ଲୋକ କରୁଥିଲେ ମାନ୍ୟ। ବ୍ରାହ୍ମଣ ବୋଲିଣ ଆଜ୍ଞା ତିନୋଟି ଅକ୍ଷର ସାକ୍ଷାତ ବ୍ରହ୍ମା ବିଷ୍ଣୁ ଅଟନ୍ତି ମହେଶ୍ୱର।
ବ୍ରାହ୍ମଣ ସନ୍ତୋଷ ହେଲେ ବିଷ୍ଣୁ ତୋଷ ହୁଅନ୍ତି, ଏଣୁ ବ୍ରାହ୍ମଣ ବିଷ୍ଣୁଙ୍କ ଆତ୍ମାଟି ଅଟନ୍ତି।
ଆଜ୍ଞା ବ୍ରାହ୍ମଣ ବୋଇଲେ ଆଜ୍ଞା ଅଟଇ ଶ୍ରେଷ୍ଠ ଯେ, ତେଣୁ ତାଙ୍କ ପାଦ ତଳେ ଦଣ୍ଡପାତ କରେ।
ଆହା।
ବନ୍ଦଇ ଶଙ୍କର ହେ କିଙ୍କର ମତ କୃତ୍ୟ ଅଙ୍କରେ ଡଙ୍କ ହାର ପଙ୍କଜ ଚାରୁ ନେତ୍ର।
ଆହା।
ବନ୍ଦଇ ମୟ ସହେ ଗୟସ ଚମ୍ପା ଭୋଗୀ ଦୁଦୁରା ଧାତ୍ରୀପତି କେତକୀ ଅନୁରାଗୀ। ବନ୍ଦଇ ତ୍ରିଲୋଚନ ତୁରିତ ବିମୋଚନ ପୁରୀତ ଯାର ଶିରେ ବହଇ ଗଙ୍ଗା ଫେନ।
ଆହା।
ରଖ ରଖ ଜଣ ତକ୍ଷକ ଜାଜ ଭୂଷା ନହେଲେ ଛାଡ଼ିଲି ପ୍ରାଣର ପଞ୍ଚ ଆଶା।
ତବ ପାଦ ତଳରେ ରହୁ ମୋର ମତି, ପ୍ରଭୁ ସୁଦୟା କର ଆହେ କାଶୀବାସୀ।
ଆହା।
ମୂର୍ଖ ଯେବେ ଟିକିଏ ତୁଇ କରିବଟି ଧ୍ୟାନ, ଜ୍ଞାନ କର ଆହେ ପଞ୍ଚାନନ। ଏଣୁ ଜ୍ଞାନର ସାଗର ହେ ମହିମା ସାଗର, ତୁମ ପାଦ ତଳରେ ମୋହର କୋଟି ଜୁହାର।
ଆଚ୍ଛା।
ଆଉ ନମ ନମ ଶ୍ରୀ ପୟର ହେ ଗ ହେ ପଞ୍ଚାନନ, ଆଜ ନମ ନମ ଶ୍ରୀ ପୟର। ହେଲେ ହନୁକୁ ଅଯୋଧ୍ୟା ମାନା ଗାଇବା।
ଏଇଟା ଭଲ ହବ ବୋଇଲେ ସମସ୍ତେ ଟିକଲ କାଟୁଛନ୍ତି। ଚୁଚୁନ୍ଦ୍ରା ହରଣ, ହନୁମାନ ବସ୍ତ୍ର ହରଣ, ଚୁଚୁନ୍ଦ୍ରା ବଧ, ଗାଁ ଗାଁରେ ଟିକଲ କାଟୁଛନ୍ତି।
ହଁ ହଁ ହଁ, ଠିକ।
ହେଲେ ଟିକଲ କାଢିବା ଲୋକ କଣ ଜାଣିଛି କି ପୁରାଣରେ ଏଗୁଡାକ ଅଛି ବୋଲି?
ହଁ ହଁ,
ହେଲେ ସେ ସିନା ଟିକଲ କାଢି ଦେଉଛନ୍ତି, ମାତ୍ର ଚତୁର କବିମାନେ ଜଗତରେ ଏମିତି ବିଭିନ୍ନ ପ୍ରକାର ଭିନ୍ନ ଭିନ୍ନ ଶାସ୍ତ୍ରରେ ଗୋପନୀୟତାରେ ଲେଖିଦେଇଛନ୍ତି। ଆମେ ଅଧିକ ଗାଁ ଗାଁରେ ପଢିଲେ ରାମାୟଣ, ଭାରତ, ଭାଗବତ ଉପରେ ଆଧାରିତ। ମାତ୍ର କବିମାନେ ବିଭିନ୍ନ ପ୍ରକାର ଅଷ୍ଟାଦଶ ପୁରାଣ ବାଦେ ମଧ୍ୟ ଅନେକ ପୁରାଣ ଲିଖିବଦ୍ଧ କରି ରଖିଛନ୍ତି। ତେଣୁ ସେ ମଧ୍ୟରୁ ଗୋଟିଏ ପୁରାଣର ନାଁ ହେଲା କଣ?
ପରଶୁରାମ ପୁରାଣ। କାହିଁକି ନା ମତ୍ସ୍ୟ କଚ୍ଛପ ବରାହ ନୃସିଂହ ବାମନ ପରଶୁରାମ। ଏପରି 9ଟା ପୁରାଣ ହେଇଥିଲା, ପରଶୁରାମ ପୁରାଣ ହୋଇନଥିଲା। ନୟାଗଡ଼ ଅର୍ଜୁନ ବାରିକ କବି ରାମଚଣ୍ଡୀ ସାଧନ କରି 2 ଖଣ୍ଡ ଲେଖିଛନ୍ତି। ତେଣୁ ରାମ ବ୍ରହ୍ମ କାହିଁକି ବନ୍ଦ କରିଲେ ହନୁମାନ? ଏତ ଜଗତ ଜୀବନ ରାମ ବୈକୁଣ୍ଠନାଥ, ଆଜ୍ଞା ଜଗତ ଜୀବନ ରାମ ବୈକୁଣ୍ଠନାଥ,
ଆହା।
ସପ୍ତମ ଅବତାରେ ହୋଇଲେ ରଘୁନାଥ। ପିତା ସତ୍ୟ ପାଇଣ ଗଲେ ବନପଥ, ବୈଦେହୀ ଛଳରେ ସୁଗ୍ରୀବ ସଙ୍ଗେ ହେଲେ ମିତ, ଯାଇ ବାଳିକୁ କରିଲେ ହତ ସେ ରଘୁନାଥ, ବାକୁ କରିଲେ ହତ।
ଆଜ୍ଞା ସୁଗ୍ରୀବ ହେଲେ ରାମ, ଭାଲୁ ମାଗୁଡ଼କୁ ସଙ୍ଗରେ ଧରିଲେ, ସାଗରେ ବାନ୍ଧିଲେ ସୁନ୍ଦର ଯେ ସେତୁ।
ଆଚ୍ଛା।
ଦଶନାଥ ସଙ୍ଗେ ଯୁଦ୍ଧ କଲେ ଯେ କିନ୍ତୁ।
ରାବଣର ବଂଶକୁ ମାରିଣ ଶ୍ରୀରାମ,
ଆହା।
ସୀତାକୁ ଅଗ୍ନି ଲଙ୍କା ଭୁବନ, ଏଣୁ ଭାଲୁ ମାଙ୍କଡ଼କୁ ଧରି ପରମ ବ୍ରହ୍ମ ଆସି ପ୍ରବେଶ ହୋଇଲେ ଯେ ଅଯୋଧ୍ୟା ଭୁବନ। ତାଙ୍କ ମହିମାଟି ଧନ୍ୟ ସେହି ରାମ, ମହିମାଟି ଧନ୍ୟ ଧନ୍ୟ